ପୂର୍ବରୁ ଥିବା ବହୁ ପୁରାତନ ପ୍ଲେ ଟ୍ରିନିଟୀ ମଣ୍ଟେ ସୋରି ସ୍କୁଲର ନୂତନ ଗୃହର ଶୁଭାରମ୍ଭ ଗଜପତି ନଗର ତୃତୀୟ ଲାଇନ ସମ୍ପ୍ରସାରଣ ଗଳିରେ ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କ ଉପସ୍ଥିତିରେ କେକ୍ କଟାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ଚେୟାରମ୍ୟାନ ପ୍ରିୟମ୍ବଦା ଦାସ, ସମ୍ପାଦକ କୁନାଲ କୌଶିକ ପଣ୍ଡା, ନିର୍ଦ୍ଦେଶକ ରାହୁଲ ରାଜ ପଣ୍ଡା, ସିଆରସିସି ଭଗବାନ ବିଶ୍ୱାଳ, ପୋଷ୍ଟାଲ HO Pratap Chandra Swain, ଅବସରପ୍ରାପ୍ତ ଆର୍ମି ହାବିଲଦାର ସୀମାଞ୍ଚଳ ବାରିକ, ରଙ୍ଗେଇଲୁଣ୍ଡା ଡିଇଓ ଦେବେନ୍ଦ୍ର ବେହେରା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ସଭିଙ୍କୁ ନିଜ ବକ୍ତବ୍ୟରେ ଉତ୍ସାହିତ କରିବା ସହ ସ୍କୁଲର ଉତ୍ତମ ଶିକ୍ଷା ବ୍ୟବସ୍ଥା ନେଇ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।